ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଆଞ୍ଚଳିକ ବିଡି ଶ୍ରମିକ ସଂଘର 49ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ରବିବାର ସନ୍ଧ୍ୟା ସମୟରେ ସଂଘ କାର୍ଯ୍ୟାଳୟରେ ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ଆନନ୍ଦ ସହକାରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଦାସ ବିଡି ଶ୍ରମିକମାନେ କିଭଳି ରୀତିମତ ଭତ୍ତା, ଦୈନିକ ମଜୁରୀ ଏବଂ ମେଡିସିନ ଆଦି ପାଇପାରିବେ, ସେ ନେଇ ଆଲୋକପାତ କରିଥିଲେ। ପରେ ନିରଞ୍ଜନ ଜେନାଙ୍କ ଦ୍ୱାରା ସଭା ସାଙ୍ଗ କରାଯାଇ ଶ୍ରମିକ ଭାଇମାନଙ୍କୁ ସୁମିଷ୍ଟ ଖାଦ୍ୟ ପରସା ଯାଇଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଆଞ୍ଚଳିକ ବିଡି ଶ୍ରମିକ ସଂଘର 49ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ରବିବାର ସନ୍ଧ୍ୟା ସମୟରେ ସଂଘ କାର୍ଯ୍ୟାଳୟରେ ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ଆନନ୍ଦ ସହକାରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଦାସ ବିଡି ଶ୍ରମିକମାନେ କିଭଳି ରୀତିମତ ଭତ୍ତା, ଦୈନିକ ମଜୁରୀ ଏବଂ ମେଡିସିନ ଆଦି ପାଇପାରିବେ, ସେ ନେଇ ଆଲୋକପାତ କରିଥିଲେ। ପରେ ନିରଞ୍ଜନ ଜେନାଙ୍କ ଦ୍ୱାରା ସଭା ସାଙ୍ଗ କରାଯାଇ ଶ୍ରମିକ ଭାଇମାନଙ୍କୁ ସୁମିଷ୍ଟ ଖାଦ୍ୟ ପରସା ଯାଇଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।